ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ଜୟ ବାବା ତିନାଦେବ। ତ ଆଜି ଆମର ପ୍ରୋଗ୍ରାମ ହେଉଛି ଆମ ନିଜ ଗାଁରେ ଆଉ ମଣିପୁରରେ ଆଜି ପ୍ରୋଗ୍ରାମ ହେଉଛି ଆଉ ଦୀପ ସାହିରେ, ମଣିପୁରଠୁ 200-300 ମିଟର ଦୂରରେ ଦୀପ ସାହି ଗୋଟେ ସାହି ଆମର, ସେଇଠି ଆଜି ପ୍ରୋଗ୍ରାମ ହେଉଛି। ଆଜି ତ ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ ଆଜିଠୁ 3 ଦିନ ଅଛି, ଆଜି କାଲି ପରଦିନ ଅଛି, ତାପରେ ଅଛି ଆଗକୁ 7 ତାରିଖ ଏକା ଅଛି। ଆଉ ସୋ ଆଜି ତ ନିଜ ଗାଁରେ ପ୍ରୋଗ୍ରାମ କରିକି ଟିକେ ଲାଜ ଲାଜ ଲାଗୁଛି, ଆଉ ଲାଜ ଯେତିକି ଲାଗୁଛି ଏତିକି ଟିକେ ଭଲ ଲାଗୁଛି, କାରଣ ସମସ୍ତେ ଆଜି ବନ୍ଧୁମାନେ ବସୁଛନ୍ତି, ବନ୍ଧୁମାନେ ଆମ ସାହି ପଡ଼ିଶା ସମସ୍ତେ ବସୁଛନ୍ତି ନାଚ ଦେଖିବା ପାଇଁ, ଲାଜ ବି ଏତିକି ଲାଗୁଛି। ଆଉ କାହା ମୁହଁକୁ ଅନେଇଲେ ଆଜି ରୋଲ କରିବନି, କାହା ମୁହଁକୁ ନ ଅନେଇକି ଷ୍ଟେଜର ଲାଇଟ୍ ଅନେଇକି ମୁଁ ରୋଲ କରୁଛି। ସୋ ଦେଖାଯାଉ, ଟିକେ ଆସନ୍ତୁ ଦେଖିଦେବା ଆମ ଗାଁ ଲୋକମାନେ କେମିତି କୋଉଠି ବସୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ତ ଆସିଲେ ଆଉ। ଆଜ୍ଞା, ଇଏ ମଉସା, ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା ମଉସା, ଭାଇ ଆଜ୍ଞା ନମସ୍କାର। ଆଜ୍ଞା ଭାଇ, ଇଏ ସାନ୍ତେ ଆଜ୍ଞା ନମସ୍କାର। ଆଜ୍ଞା।
ଆରେ ବାପା।
ଆଜ୍ଞା।
ତୁ କିଏ କିରେ?
କଣ ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଆରେ ସନ୍ଧ୍ୟା ତୁ?
ଆଜ୍ଞା ସାର୍।
ବୁଢାଟିଏ ତା, ବୁଢାଟିଏ ତା। ଆରେ ସନ୍ଧ୍ୟା।
ଆଜ୍ଞା।
ଆରେ କଣ ଗାଁରେ ତୋର ଦେଖା ଦର୍ଶନ ନାହିଁ?
କଣ କହିବି ଆଜ୍ଞା, ଇଏ ତ ପେଟ ପାଟଣା କଥା, ଇଏ ଗାଁରେ ତ ବ୍ୟବସାୟ ହେଲା ନାହିଁ ଆଜ୍ଞା, ସେଇଥିପାଇଁ ବିଦେଶକୁ ଚାଲି ଯାଇଥିଲି ଆଜ୍ଞା।
ଆରେ ଆମ ଗାଁରେ ବ୍ୟବସାୟ ହେଲାନି?
ନାଇଁ ଆଜ୍ଞା।
ଏତେ ପଇସା ନଉଛି ତ ପେଟକୁ ପାଉନି।
କଣ ଆଜ୍ଞା, ଇଏ ଟଙ୍କେ 2 ଟଙ୍କା ପେଟକୁ ପାଇବ?
ଆରେ ସନ୍ନା।
ଆଜ୍ଞା।
ଆରେ ତୁ ଏ ଗାଁ ଛାଡିକି ତାହେଲେ କୋଉଠି ରହୁଛୁ?
ଆଜ୍ଞା, ଇଏ କୁଲୁକୁତା ଯାଇଥିଲି ଆଜ୍ଞା।
କୁଲୁକୁତା?
ଆଜ୍ଞା ସାର୍।
ଆରେ କୁଲୁକୁତା କଣ କିରେ?
କଣ ଆଜ୍ଞା ଜାଣିପାରୁନାହାନ୍ତି ମ, ଇଏ ବିଦେଶ ବୋଲି ଗୋଟେ ସହର ନାହିଁ କୁଲୁକୁତା? ଆଜ୍ଞା।
ଆରେ କାନ ପାଇଲାଣି, ମୁଁ କୁଲୁକୁତା ନାଁ ଶୁଣିନି।
କଣ ଜାଣିପାରୁନାହାନ୍ତି?
ଆରେ ସନ୍ନା, ସେଟା କୁଲୁକୁତା ନୁହଁ ରେ।
ଆଉ?
ସେଟା କଲିକତା।
ସେଇ ଗୋଟା ଇଏ ମୂର୍ଖର କଥା, ପାଟି ଟିକେ ଲାଗୁଛି ଆଜ୍ଞା।
ଆରେ ସନ୍ନା।
ଆଜ୍ଞା।
କଲିକତାରେ କଣ କରୁଛୁ କିରେ?
ଆଜ୍ଞା ସାନ୍ତେ।
ହଁ।
ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ବଡ ଦୋକାନ ଅଛି?
ଆଜ୍ଞା।
ଆରେ କି ଦୋକାନ ଦେଇଛୁ କିରେ?
ଆଜ୍ଞା ସାନ୍ତେ।
ହଁ।
ମୋର ସେଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
ରଙ୍ଗ ରଙ୍ଗର ଭେରାଇଟି ସ୍ତ୍ରୀ ସବୁ ମିଳୁଛି।
ଆଜ୍ଞା।
ଆରେ ଭେରାଇଟି ସ୍ତ୍ରୀ ସବୁ ମିଳୁଥିବ ତୋର?
ନାଇଁ ଆଜ୍ଞା, ଇଏ ବୁଝିପାରୁନାହାନ୍ତି ତ ମୁଁ କେଇଟା ତାପରେ ଲୁଗାପଟା ପକେଇକି।
ଆରେ ଜମା
ନାଇଁ ଆଜ୍ଞା, ସେଇ ଗୋଟା କହୁଛି ସ୍ତ୍ରୀ ଲୋକ ପାଟି ଟିକେ ଲାଗୁଛି, ଆପଣ ଏଇ କଥାକୁ ବାରମ୍ବାର ଧଇଲେ ହବ?
ଆରେ କଲିକତାରେ ଯାଇକି ବ୍ୟବସାୟ କରୁଛୁ, କୋଉ ବ୍ୟବସାୟ ନାଁ କହିପାରୁନୁ, କି ପ୍ରକାର ବ୍ୟବସାୟ?
ଆଜ୍ଞା କହୁଛି, ଆପଣ ତ ବୁଝିପାରୁନାହାନ୍ତି, କହିବି କଣ?
ଆରେ ସନା, ତୁ ତ ଯାଇକି କଲିକତାରେ ବ୍ୟବସାୟ କରିବୁ, ଆମ ଗାଁ ଗାଁ ସେବା ବାଡ଼ି ଯାବି କହିଲୁ।
ଆଜ୍ଞା, ଗାଁ ସେବା ହଉ।
ଏବେ ପେଣ୍ଟିଂ ରୁମ୍ର ମାହୋଲ, ଆଉ ବଗ ଭାଇ ସିନ୍ ସାରିକି ଏବେ ଆସିକି ଜଷ୍ଟ ଏବେ ବସୁଛନ୍ତି। ଆଉ ବଗ ଭାଇକି ଦେଖିବାକୁ ତାଙ୍କ ସହି ପଳେଇ ଆସିଲେ, ଏଇ ଟିକିରି ପଡ଼ା ସହି। ଆଉ ଏପଟେ ବାଣ ମଡ଼ା ଚାଲିଛି, ନାଇଁ ଖାଇବା ଚାଲିଛି, ସେଫ୍ଟି ବି ଏଇଠି ଥୁଆ ହେଇଛି ନାଇଁ। ଆଉ ଆମ ଗହଳରେ ତ କୃଷ୍ଣପ୍ରସାଦର ବାଦଲ ଆଜି ଆମ ଘର ପାଖରେ ତ ନିଜେ ଆଜି ଟିକେ ସାଙ୍ଗ ହେଇକି ରୋଲ କରିବ। ଆଉ ଆସନ୍ତୁ ବଗ ଭାଇକି ପଚାରିବା, ଆଉ ବଗ ଭାଇ ଆଜି କେମିତି କଣ ଲାଗୁଛି ଆଜି ଆମ ନିଜ ଗାଁରେ ପ୍ରୋଗ୍ରାମ କରିକି? ସବୁ ଲୋକ ଚିହ୍ନା ଅଛନ୍ତି ପ୍ରାୟ।
ଆମ ଗାଁ ନିଜ ଗାଁ ନୁହଁ ଏଟା।
ଆମ ଗାଁ, ଆମ ଗାଁ ନିଜ ଗାଁ। ଟିକିରିପଡ଼ା ସହି, ତାଙ୍କ ସହି, ନିଜ ସହି।
ନଡ଼ା ଚୋର ଭଳିଆ କିନ୍ତୁ ହୁଅନ୍ତି।
ଦେଖି ସହି, ମୋ ଦେଖି ସହି, ମୋ ଦେଖି ଦେଖି। ବଗ ଭାଇ କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜିର ନାଟକ ଆମେ ଆସିଛୁ ସୀତୁନ ଭାଇର ଗାଁକୁ। ତାଙ୍କ ଗାଁରେ ବହୁତ ନଦୀ ବନ୍ଧ, ନଦୀ ବନ୍ଧ, ନାଳ, ସମୁଦ୍ର ଡେଇଁକି ଆମେ ପାର ହେଇକି ଆସିଛୁ। ଆଉ ଗାଁଟା ବହୁତ ଅପଖଞ୍ଚ ଦୂରତାରେ ଅଛି, ନେଟୱାର୍କ ବି ପାଉନି। ତଥାପି
ନେଟୱାର୍କ 5G ଆଉଛି, ପାଉନି କଣ?
5G ଯାଇକି ଖୋଲା ଜାଗାକୁ ଗଲେ ଆସୁଛି, ଘର ଭିତରେ ଗୋଟେ ଖାଡ଼ି ବି ଆସୁନି, ବହୁତ ଦୁଃଖର ବିଷୟ। ଆଉ ସେଇଥିରେ ବି ନାଟକ ଚାଲିଛି ଆଉ ଭଲ ହେଉଛି। ଶୀତ ତ ଆଜି ଟିକେ କମିଛି, ଦେଖାଯାଉ। କାଲି ଆମେ ସମସ୍ତେ ସୀତୁନ ଭାଇର ଘରେ ରହିବୁ, ଭଲ ମନ୍ଦ କରିକି ଆମକୁ କାଲି ଖାଇବାକୁ ଦବାର ତାଙ୍କର ନିହାତି ଦେବେ।
ନିହାତି ନିହାତି
ଆଉ ଦିନ ବେଳେ ବି ଦେଖିବେ କଙ୍କଡ଼ା କେମିତି ଧରୁଛନ୍ତି, ସୀତୁନ ଭାଇ କହିଛନ୍ତି ଧରିକି ଦେବେ।
କଙ୍କଡ଼ା ଧରିବାକୁ ଆମେ ବଗାଇର ଘରେ ଯିବୁ।
ଦେଖାଯାଉ, ଆଉ ଆସନ୍ତୁ କାଲି ଯେ ପାଖାପାଖି ଦର୍ଶକ।
ଜାମୁ ସାହି ପାଖାପାଖି ହବ।
ଜାମୁ ସାହିରେ ନାଟକ ହବ, ଆପଣ ଆସିବେ।
ଜାମୁ ସାହିରେ?
ଜାମୁ ସାହି ଯିବ।
ଆଉ କୋଉଠି ନାଚ? ଓହୋ ସରି, କାଲି ଜାମୁ ସାହି ନୁହଁ, ସରି, କାଲି ମଙ୍ଗଳପୁରରେ ନାଟକ ହବ ଲବକୁଶ ଜନ୍ମ।
ମଙ୍ଗଳପୁର ନାଟକ ଆସିବେ ଆଉ ଆମ ନାଟକ ଉପଭୋଗ କରିବେ ଆଉ ଆମକୁ ଉତ୍ସାହିତ କରିବେ। ଦିନ ବେଳା ନାଟକ, ବେଗା ବେଗି ଆସିବେ।
ଆଉ ବଗାଇ ସଙ୍ଗାତକୁ ବି ଟିକେ ଦେଖି ଦିଅନ୍ତୁ, ସେ ଖାଉଛନ୍ତି। ଆଉ
ସଙ୍ଗାତେ ହାଏ।
ଦେଖ ଦି ସଙ୍ଗାତେ, ବଗ ଭାଇ ଆଉ ବିଲୁ ଭାଇ ଦି ସଙ୍ଗାତେ କେମିତି ଯୋଡି ଲାଗୁଛି ତାଙ୍କର କହିବେ।
ମିଲୁ ଭାଇ ତ ବସିକି ରୁଟି ତରକାରୀ ଖାଉଛନ୍ତି।
ଚୋର ଭଳିଆ ଦେଖାହେଲେ ବି ଜଣେ ଭଦ୍ରଲୋକ।
ଆଉ ଏପଟେ ଆମର ସଖୀମାନେ ପେଣ୍ଟିଂ ହଉଛନ୍ତି। ଏପଟେ ଧୂମ ସଖୀ କିପରି ପେଣ୍ଟିଂ ହୁଅନ୍ତି ଦେଖନ୍ତୁ। ଏପଟେ ବାଦଲ ବାବୁ ଆମ ଘର ପାଖରେ କୃଷ୍ଣ ପ୍ରସାଦ ପାର୍ଟିରେ ଅଛନ୍ତି ଏଇ ବର୍ଷ। ସେ ଆମ ପାଖକୁ ଏଇ ବର୍ଷ ନାହିଁ ଯେ ଆଜି ପ୍ରୋଗ୍ରାମରେ ଟିକେ ମଜାମସ୍ତି କରିବୁ ବୋଲି ବାଧ୍ୟରେ ତାଙ୍କୁ ବାହାର କରିଛୁ, ସେ ପିନ୍ଧୁଛନ୍ତି। ଏପଟେ ଧୂମ ସଖୀ ପେଣ୍ଟିଂ ହଉଛନ୍ତି, ପଇତା ତାଙ୍କର ପେଟଟେ ବି ବାହାରିଛି ଦେଖନ୍ତୁ। ଏପଟେ ତପୁ ବାଘ ବସିକି ମୋବାଇଲ ଦେଖୁଛନ୍ତି। ଆମର ପ୍ରୋଗ୍ରାମ ଶେଷ ହେଇଯିବା ଉପରେ, କାରଣ ଆମର ସଖୀ ସିନ୍ ସରିଗଲା। ଆଉ ଆମେ ଆସିଲୁ ଏଠି ସଖୀ ସିନ୍ ସାରିକି ତିନି ଜଣ ସଖୀ। ଆଉ ସେପଟେ ବଦଳୁଛି ଶତ୍ରୁଘ୍ନ କି ଯିବ ବୋଲି, ଇଏ ଆମର ଜୁତ ତ ହବ। ଆଉ ମୋ ସିନ୍ ଶେଷ ଏତିକିରେ। ଆଉ ସେପଟେ ଦେଖିପାରୁଥିବେ ହାପାଇ ଘୋଡ଼ା ଘୋଡ଼ିକି ଶୋଇପଡ଼ିଲେଣି। ଆଉ ବଗା ଏଇ ଯୋଉ ମିଲୁ ଭାଇ ତ ରାମ ପେଣ୍ଟିଂ ହଉଛନ୍ତି, ଦେଖନ୍ତୁ ତାଙ୍କ ରାମ ଅଭିନୟ, ତାଙ୍କ ରାମ ପୋଷାକ କିପରି ଲାଗୁଛି। ବାରିପଟ ରାମ ସୁଟ୍।
ପିନ୍ଧା ରାମ ଇଏ
ଇଏ ଆମ ଶତ୍ରୁଘ୍ନ ବାବୁ ଶୋଇକି ଉଠୁଛନ୍ତି ଏବେ ଜଷ୍ଟ ନିଦରୁ, ଏ ସାରା ଫୁଲରେ। ସୋ ଆଜିର ବ୍ଲଗଟିକୁ।